ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ସକାଳୁ ସକାଳୁ ଏବେ ଟାଇମ୍ ହେଲା 5ଟା ଅଧେ। ମୁଁ ଆଉ ଆମ ରୁଚି ଦି 5ଟା 15ରେ ଆମେ ଉଠିଲେ ନା, ମାନେ ପୁରା ଏତେ ସ୍ପିଡ଼ରେ ଆମେ ପୁରା ଦୌଡ଼ିକି ଆସୁଛୁ ଷ୍ଟେସନ। ଆମେ ଜାଣିଛୁ କି ଏତେ ସ୍ପିଡ଼ରେ ଆସୁଛୁ। ଆଉ ଇଏ ହେଉଛି ମୋ ଭାଇ, ଆପଣମାନେ ଭଦ୍ର ବ୍ୟକ୍ତିଙ୍କୁ ଜାଣିଥିବେ। ଗାଇସ୍, ସେ ଉଠି ପଡ଼ିଲାଣି, ଉଠିକି ମୋତେ ଫୋନ୍ କରୁଛି ଆଉ ମୁଁ ନିଦରେ ଅଛି, ଫୋନ୍ ଉଠଉନି। ଇଏ ଟିକେ ଆସୁନି ହେଲେ ଉଠେଇବା ପାଇଁ, ଫୋନ୍ରେ ଏକା ଅଛି। ଛାଡ଼, thank you କହିବି ନା ଗାଳି କରିବି ମୁଁ ଜାଣିପାରୁନି।
କମେଣ୍ଟ କରନ୍ତୁ।
କମେଣ୍ଟ କରନ୍ତୁ। ତୁ ଉଠିକି କାହିଁ ମୋତେ ଆସିଲୁନି ଉଠେଇବା ପାଇଁ? ତୁ ଜାଣିଛୁ ଦିଦି ଫୋନ୍ ଉଠଉନି, ତା ମାନେ ଦିଦି ଶୋଇପଡ଼ିଥିବ, ସିମ୍ପଲ୍। ତୁ ପଳେଇ ଆସିବୁ ନା ଉଠେଇବା ପାଇଁ?
ହଁ।
କ'ଣ ହଁ ହଁ?
ହଁ, ତତେ ଉଠେଇବ, ତାପରେ ସେ ତୋ ସହିତ ଆସିବ, ତାପରେ ତୁ କହିବୁ ତୁ ପଳେଇ ଆସିଥାନ୍ତୁ, ପୁରା ଶୀତ ରାତିରେ 5ଟା ବେଳେ ହେଇ ତୋ ଦାଣ୍ଡରେ ଠିଆ ହେଇଥାନ୍ତା।
ନିଜେ ନିଜେ କାଁ ଭାବି ଦଉଛି।
ହଁ, ଇଆଡ଼େ କବାଟ ଖୋଲି ନଥାନ୍ତା।
ଆକ୍ଚୁଆଲି ଏବେ ଆମେ ଯାଉଛୁ ତୋରାଣୀ ପିଆ।
ଭବାନୀପାଟଣା।
ଭାବେ ଶିବାନର ତୋରାଣୀ ପିଆ ସରୁନି। ହଁ ଗାଇସ୍, କ'ଣ କରିବି, ଚାଲିଛି।
ସରିବନି।
ଆଉ ଆଜି ବୋଧେ ଏଇଟା ଲାଷ୍ଟ ତୋରାଣୀ ପିଆ ମୁଁ ଭାବୁଛି, ନା ଆଉ ଗୋଟେ ଅଛି କି?
ହୁଁ।
ତ ମୁଁ ଯାଉଛି ଏବେ ଭବାନୀପାଟଣା। ମୋର ଗୋଟେ ଭାଉଜ, ଭାଇ ଭାଉଜ ରହୁଛନ୍ତି ସେଇଠି, ତ ତାଙ୍କ ଘରକୁ ଆମେ ଯାଉଛୁ ଏବେ ତୋରାଣୀ ପିଆରେ। ତ କିଏ ସେ ଭାଇ ଭାଉଜ, ମୁଁ କାହା ଘରକୁ ଯାଉଛି କ'ଣ, ଆପଣମାନେ ସବୁ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ। ଆମ ଭାଗ୍ୟକୁ ଆଜି ଟ୍ରେନ୍ଟା ଟିକେ ଲେଟ୍ ଅଛି, ମାନେ ଆମର କେତେବେଳେ ପହଞ୍ଚିବାର ଥିଲା? 5:30ରେ ପହଞ୍ଚିବାର ଥିଲା, ଏବେ 5:40 ହେଲାଣି, ଆସିନି। ଏବେ ପଳେଇ ଆସିବ ସାଙ୍ଗେ ସାଙ୍ଗେ। ଚାଲ, ଆମେ ଆସିକି ପହଞ୍ଚିଗଲୁ ଏବେ ଭବାନୀପାଟଣାରେ। ଏବେ ଭାଇ ଆସିଛନ୍ତି ଆମକୁ ରିସିଭ୍ କରିବା ପାଇଁ, ଚାଲ ଯିବା।
ଅନୁଚିକା।
ହଁ, କଣ ହେଲା? ଆଚ୍ଛା।
God bless you.
ପୁରା ଗାଧୁଆ ପାଧୁଆ ହେଇକି ପୁରା ଫ୍ରେଶ୍। ଏବେ ଯିବୁ ଆମେ ଭବାନୀପାଟଣାରେ ମା ମାଣିକେଶ୍ୱରୀଙ୍କ ମନ୍ଦିର ଅଛି, ତ ଆମେ ଟିକେ ଯିବୁ ମନ୍ଦିର ଦର୍ଶନ କରିବା ପାଇଁ। କିନ୍ତୁ ଯେହେତୁ ଟାଇମ୍ ହେଇଗଲାଣି, ଭାଉଜ କହୁଛନ୍ତି ଟିକେ ଖାଇଦେବା ପାଇଁ। ଏଇଠି ଭାଉଜ, ଭାଉଜ ହାଇ କହିଦିଅ। ଖାଇସାରିଲାଣି? ଏଇଠି ପୁରା ଆମର ପୁରୀ ଡାଲମା, ପୁରୀ, ତା ସହିତ ଏଇଠି ରସଗୋଲା ବି ଅଛି। ସେ ରସଗୋଲାଟା ମୋର କି? ତମେ ଖାଇଲ ନା ନାଇଁ? ଆଣିଦିଅ, ମିଶିକି ଖାଇଦେବା। ଏଠି ଆମର ବାବୁ ଆଉ ଝିଅ ଦୁଇ ଜଣ ଗାଧେଇବେ ଏବେ, ତ ରେଡ଼ି ହେଇକି ପୁରା ଘର ସାରା ବୁଲି ପକଉଛନ୍ତି। ଚାଲ।
ତମ ଭାଗ ତମେ ନେଇଯାଅ।
ମୋ ଭାଗ ମୋତେ ଦେଇଦେଲ। ଏବେ ଆମେ ଟିକେ ପୁରୀ ଆଉ ଡାଲମା ଖାଇଦେବା।
One hour later.
ଆମେ ଆସିକି ପହଞ୍ଚିଗଲୁ ମାଣିକେଶ୍ୱରୀ ମନ୍ଦିର ପାଖରେ। ଗାଡ଼ିକୁ ପାର୍କ କରିଦେଲୁ ତାର ପ୍ଲେସ୍ରେ। ଦେନ୍ ଆମେ ଆସିଛୁ ମନ୍ଦିର ପାଖକୁ। ଏଠୁ ଟିକେ ଆମେ କିଣାକିଣି କରିଦେବୁ, ନଡ଼ିଆ, କଦଳୀ, ଯାହା ଯାହା।
ଇଏ ରହିଲା ମା ମାଣିକେଶ୍ୱରୀଙ୍କ ମନ୍ଦିର। ବହୁତ ଜୋର ଖରା ହେଉଛି। ଆମେ ଗୋଟେ କୋଇନ୍ସିଡେଣ୍ଟଲି ରୁଚି ଦି ମୋର ପୁରା ଗୋଟେ ମ୍ୟାଚିଂ ମ୍ୟାଚିଂ ହେଇଯାଇଛି, ଟୁଇନ୍ସ ଭଳିଆ।
ପୁରା କିଏ ଭାବିବ ପ୍ରି ପ୍ଲାନିଂ ବୋଲି।
ଟ୍ୱିନିଂ ହେଇଯାଇଛି।
ଭଲ ପିଲାଟା, ଦୀପ ଫିପ ଯାହା ଲିଭିଛି ଲଗେଇ ଦଉଛି ସବୁ।
ହଁ, ଭଲ ପିଲାଟା। ତ ଏବେ ଆମେ ଟିକେ ଦୀପ ଲଗେଇଦେବା ବାହାରେ, ମନ୍ଦିର ବାହାରେ, ତାପରେ ଯିବା ଦର୍ଶନ କରିବା ପାଇଁ। ଆଜି ମାଆଙ୍କ ଡୋରି ଲାଗିଲା ଆକ୍ଚୁଆଲି ନା ଭାଉଜଙ୍କ ଇଏରୁ ନିଅ।
ହୁଁ,
ନହେଲେ ଆମେ ଲାଷ୍ଟ ଟାଇମ୍ ଯେବେ ଆସିଥିଲେ ଦର୍ଶନ କରିପାରିନଥିଲୁ, କାହିଁକିନା 12ଟା ହେଲେ ମନ୍ଦିର ବନ୍ଦ ହେଇଯାଏ, ତ ଦର୍ଶନ ହେଇପାରିନଥିଲା।
ଆମେ ଆସିକି ପହଞ୍ଚିଲା ଭିତରେ 12ଟା ହେଇଯାଇଥିଲା। ଟିକେ ଏଇଟା ଧରିଥା ଏମିତି।
ତ ଆଜି ଲଗେଇବା। ତ ସାଙ୍ଗମାନେ, ଏଇଠି ଆମର ଦୀପ ଲଗେଇ ଦେଇଛୁ ଆମେ। ଆଉ ବହୁତ ଜୋର ପବନ ହେଉଛି ଯେହେତୁ ଟିକେ ଦୀପ ଲଗେଇବାରେ କଷ୍ଟ ହେଇଥିଲା। ଫାଇନାଲି ଦୀପ ଲଗେଇକି ଆସିଲୁ। ଆଉ ଏବେ ଆମେ ମନ୍ଦିର ଭିତରକୁ ଯିବୁ। ଫୋନ୍ ଆକ୍ଚୁଆଲି ଏଲାଉଡ଼ ନାହିଁ। ତ ଏଇଠି ଆମର ହେଉଛି ଲଗେଜ୍ କାଉଣ୍ଟର। ତ ଏଇଠି ଆମେ ଫୋନ୍ଟା ରଖିଦେଇକି ଆମେ ମନ୍ଦିର ଯାଇକି ଦର୍ଶନ କରିକି ଆସିବା। ଯିବା। ତାର କ'ଣ ଟିକଟ ଫିକଟ ଅଛି କି? ମୋର ପର୍ସ ଧରିଛୁ ନା?
ହଁ, ଦେଖିବା। ନାଇଁ ନାଇଁ ନାଇଁ, ବିନା ମୂଲ୍ୟ।
ମୋ ପର୍ସରେ ତେଲ ଲାଗିଯାଇଛି ଦୀପରୁ। ଚାଲ, ତ ଏବେ ଆମେ ଯାଇକି ଦର୍ଶନ କରିକି ଆସିଲା ପରେ ନେକ୍ସଟ ଆପଣମାନଙ୍କ ସହିତ କଥା ହେବି।
ବିନା ମୂଲ୍ୟ।
A few moments later.
High ସାଙ୍ଗମାନେ, ଆମର ଦର୍ଶନ ଏବେ ସରିଲା। ଆଉ ଦେଖିପାରୁଥିବେ, ମାଆଙ୍କର କବାଟ ବି ପଡ଼ିଯାଇଛି, କାହିଁକିନା 12ଟା ହେଇଗଲା। ଯେହେତୁ 12ଟା ବେଳୁ ମାଆଙ୍କର ଭୋଗ ଲାଗିବ, ତ 12ଟା ଆଗରୁ ହିଁ ଦର୍ଶନ କରିବାକୁ ପଡ଼ିବ, ନହେଲେ 12ଟା ବେଳକୁ।
ରାଜାଙ୍କ ପ୍ରସାଦ।
ଆଚ୍ଛା, ଏଇଟା ହେଉଛି
ସେଇପଟ ଏରିଆ ସବୁ ହେଉଛି ରାଜାଙ୍କ ପ୍ରାସାଦ।
ରାଜମହଲ।
ରାଜମହଲ।
ଏଇଟା ହେଉଛି ଭବାନୀପାଟଣା ରାଜାଙ୍କର ପ୍ରସାଦ ଆଉ ଇଏ ହେଉଛି ତାଙ୍କର ମନ୍ଦିର, ମାନେ ମା ମାଣିକେଶ୍ୱରୀ ଯିଏ ହେଉଛନ୍ତି, ସିଏ ହେଉଛନ୍ତି ତାଙ୍କର ଇଷ୍ଟ ଦେବୀ। ତ ଏଇଠି ମା ପୂଜା ପାଉଛନ୍ତି।
ଆମେ ବାହାରି ପଡ଼ିଲୁ ବର୍ତ୍ତମାନ। କୁଆଡ଼େ ବାହାରିଲୁ କହ?
ଆମେ ଏବେ ମନ୍ଦିର ଦର୍ଶନ ସରିଲା ଆଉ ଆମେ ବାହାରିଲୁ ଏବେ ଘରକୁ ଯିବା ପାଇଁ। ଭାଉଜ ଆମର ଲୋକେସନ୍ ପଠାଇ ଦେଇଛନ୍ତି ଆଉ ଆମେ ସେ ଲୋକେସନ୍ରେ ଯିବା ଘରକୁ। ଚାଲ।
ଦେଖା ନାଇଁ, ଏବେ ଆମେ ଦେଖିବା ଆମକୁ ଲୋକେସନ ଠିକରେ ପହଞ୍ଚଉଛି ନା ଧୋକା ଦଉଛି।
ଆମେ ଗାଡ଼ିଟା କୋଉଠି ପାର୍କ କରିଥିଲେ ଟିକେ ଦେଖେଇଦେଲ।
କାହିଁକିନା ଆମେ ଜାଣିଛେ, ଆମ ଗାଡ଼ି ଚୋରି ଯଦି ହେଇଗଲା ଏମାନେ ଦାୟୀ।
ପୋଲିସ ଷ୍ଟେସନ।
ଏମାନେ ଆମ ଗାଡ଼ି ହଜିବାରେ ଦାୟୀ। ସେଥିପାଇଁ ଆମେ ଆସିକି ପୋଲିସ ଷ୍ଟେସନରେ ଗାଡ଼ି ଥୋଇକି ଯାଇଥିଲୁ।
ଭାଇ, ତମେ ଏମିତି ରଖିଲେ ମୁଁ କେମିତି ନେବି? ଭାଇ, ତମେ ଏମିତି ବାଟରେ
କାଳିଆ ବୁଆ ଭାଇ।
ରୁହ।
ଆଜ୍ଞା, ତମେ ଆଇବ ନା ଆଇଲା ଭଳିଆ ହଉଛ ଆଜ୍ଞା?
ମୁଁ ତ ଟିକେ ତମର ଗୋଡ଼ଟା କେତେ ଜୋରେ ବାଜୁଛି ମତେ।
କାଟିଦେଲି।
ଲଗେଇବି ତାପରେ।
ଲଗେଇଲେ ତାର କ'ଣ ଯିବ? Wow, finally, finally.
Successful.
Finally ଆମେ ଗାଡ଼ିକୁ ଲଗଉ ଲଗଉ ରହିଗଲୁ। ଆମେ ଆସିକି ପହଞ୍ଚିଗଲୁ ଘରେ। ଡ୍ରାଇଭର ଆମର ଗାଡ଼ି ପାର୍କିଂ କରିଦେଲେ।
ଏତେ କନଫ୍ୟୁଜନ, ଆମେ ରାସ୍ତା ଭୁଲିଗଲୁ।
ମାନେ ଆର ଜଷ୍ଟ ବିଫୋର ରାସ୍ତାରେ ଆମେ ଚାରି ରାଉଣ୍ଡ ବୁଲିଛୁ।
ମାନେ ପାଖରେ ହିଁ ଘର, ବଟ୍ ଆମେ ଗୋଟେ ଚାରି ରାଉଣ୍ଡ ଘୁରିଲୁ, ତାପରେ ତ
ଏମିତି ଏମିତି ରାସ୍ତାରେ ଗଲେ ଯୋଉଠି ରାସ୍ତା ସରିଯାଉଛି।
କୁହନି ଖରାରେ।
ହଉ, ବର୍ତ୍ତମାନ ଆମେ ଘରକୁ ଯିବା। ଷ୍ଟେଟିଓ।
ଗାଇସ୍, ଏଇଠି ଆମେ ବସି ପଡ଼ିଲୁଣି ଖାଇବା ପାଇଁ। ଭାଉଜ ଆମର, ବାବୁ ଆଉ ଝିଅ ଦୁଇ ଜଣ ଶୋଇପଡ଼ିଲେ ବା, ତାଙ୍କ ସହିତ ଏତେ ସବୁ ରୋଷେଇ କରିଛନ୍ତି। ଦେଖ, ଏଇଟା ଚିକେନ୍ କଷା। ଭାଉଜ, ତମେ କ'ଣ ଭାବି ଏତିକି ଦେଇଛ ମୋତେ? ତ ଏମିତି ଲୋକ ଭାବୁଛନ୍ତି ମୁଁ ଖାଲି ଖାଉଛି ଏତେ ଏତେ ବୋଲି।
ଦି ଜଣ ସେତିକି ଖାଇବା। ଜ୍ଞାନେଶ।
ଜ୍ଞାନେଶ, ସେ ଚିକେନ୍ ଖାଆନ୍ତିନି। ମୋ ଦୁଃଖ ଦେଖନ୍ତୁ, ମାନେ ମୁଁ ଜଣେ ଖାଇବି, ପୁଣି ଏତିକି ଦେଇଛନ୍ତି ମୋତେ। ଭାବୁଛନ୍ତି ଲୋକ ମୁଁ ଏତେ ଏତେ ଖାଉଛି ବୋଲି। ତମେ ଆହୁରି ସେମିତି ବାଢ଼ିଛ ମାଛ ପୁଣି ଦୁଇଟା ପିସ୍। ମୁଁ ଗୋଟେରୁ ଦୁଇଟାକୁ ଯିବିନି।
ରୁଚିର ବି ସେମ୍ ସିଚୁଏସନ୍, ପ୍ଲେଟ୍ ଅଣା ହେଇଛି, କଡ଼ା ହବ।
ସେ ପ୍ଲେଟ୍ଟା ଅଣା ହେଇଛି କଡ଼ା ହେବ ବୋଲି। ଦେଖ, ଏମିତି ଏତେ ସବୁ ବାଢ଼ିଛନ୍ତି। ଓ ଭାଇ, କେମିତି ଖାଇବା! ଏପଟେ ମାଉସୀ ବସିଛନ୍ତି ଖାଇବା ପାଇଁ ଆଉ ଏଇଠି ଭାଉଜ, ଏଇଠି ଆମେ ଦୁଇ ଜଣ ବସିଛୁ। ଚାଲ, ବାହାର କର ରୁଚି ଦି, ଜଲ୍ଦି ଖାଇବା ଷ୍ଟାର୍ଟ କରିବା। ବାସ୍ନା ହେଲାଣି ବହୁତ ଜୋରେ।
ନିହାତି ଯାହା ନେଟ୍ ନିହାତି।
ମୋର ବି ଗୋଟେ ପିସ୍ ମାଛ ବାହାର କରିଦିଅ। ବଢ଼ିଆ ହେଇଛି ଚିକେନ୍, ପୁରା ଟେଷ୍ଟି।
ମନ ରଖିବା ପାଇଁ କହୁଛୁ ନା? ନା, ବହୁତ ବଢ଼ିଆ।
ସତରେ ବଢ଼ିଆ ହେଇଛି।
ଭାଇ କ'ଣ ମୂଳରୁ ଭେଜିଟେରିଆନ୍ କି?
ମାଛଟା ଆହୁରି ବଢ଼ିଆ ହେଇଛି ନେଇକି।
+2 କରୁଥିଲା।
କେମିତି ହେଇଛି ତମ ପାନ?
ତୁ ଖାଇନୁ?
ନା, ଖାଇବି ଏବେ।
କେତେ ହବ ମିଶ୍ରି ପକେଇ ଦେଇଛୁ ଲୋ?
ଦୁଇଟା ଚେକା।
One hour later.
ନା, ମୁସିଗୁଡ଼ାରେ ସେ ବେଦାନ୍ତର ହସ୍ପିଟାଲ।
ଏବେ ଆମେ ଆସିକି ପହଞ୍ଚିଗଲୁ ଗାଇସ୍ ଗୋଟେ ୱାଟରଫଲ୍ରେ। କେଉଁ ୱାଟରଫଲ୍ ଏଇଟା ଭାଇ? ଏଇଟା କେଉଁ ୱାଟରଫଲ୍?
ଫୁଲିଝରନ ୱାଟରଫଲ୍।
ଫୁଲିଝରନ ୱାଟରଫଲ୍। ତ ଚାଲ, ଏବେ ଆମେ ଯିବା। ଇଏ ଅଛନ୍ତି, ଆଗରେ ଅଛନ୍ତି ଭାଉଜ ଆଉ ତାଙ୍କର ସିଙ୍ଗଲ ଚାଇଲ୍ଡ ମୁନୁ।
ସିଙ୍ଗଲ ଚାଇଲ୍ଡ।
ଚୁନୁ ଆମର ଶୋଇପଡ଼ିଛି।
ଚୁନୁ ଶୋଇଛି। ଚୁନୁକୁ ଆମେ ଛାଡ଼ିକି ଆକୁ ନେଇକି ପଳେଇ ଆସିଲୁ।
ଚୁନୁକୁ ଆମେ ଧୋକା ଦେଇକି ପଳେଇ ଆସିଛୁ।
ଆମେ ଦି ଜଣଙ୍କୁ ଧୋକା ଦଉଥିଲେ।
ଗାଇସ୍। ହଁ, ବଟ୍ ଆମର ମୁନୁ ଉଠି ପଡ଼ିଲା।
ପଡ଼ିଲା।
ମାମା, ହାଇ କହିଦେ, ହାଇ, ଟାଟା। ତ ଚାଲ, ଏବେ ଆମେ ଯିବା ୱାଟରଫଲ୍ ଭିତରକୁ।
ହାତୀ ଦେଖିବୁ? ହାତୀ ଦେଖିବୁ?
ଆରେ, ଇଏ ମୁଝେ ହାତୀ ଦେଖା। ଆରେ, ମୁଁ ସତରେ ହାତୀ ଦେଖିଛି, ଆସ। ମତେ ହାତୀ ଦେଖିଲେ ତମେ ଆସ ଆମ ଗାଁକୁ ହେଲା, ଦେଖିବ ଚନ୍ଦକା ହାତୀ। ଚନ୍ଦକାରେ ହାତୀ ଦେଖିବ ହେଲା।
ତମ ଗାଁ ଚନ୍ଦକା କେବେ ହେଲା ଲୋ?
ଏବେ ନହେଲେ ହବ। ହଁ।
ଚନ୍ଦକା ହାତୀ।
ତମେ ଆସିବ ଆମ ଗାଁକୁ, ତ ମୁଁ ତମକୁ ସତ ସତିକା ହାତୀ ଦେଖେଇବି ହେଲା। ତମେ ମୋତେ ଫଟୋରେ ହାତୀ ଦେଖାଉଛନ୍ତି।
ଯାଅ ନନ୍ଦନକାନନରେ ଦେଖିଦିଅ ବୋଲି କେମିତି କହିନି, ଚନ୍ଦକା ଡାକିଲା।
ନନ୍ଦନକାନନ ବୋର ହେଇଯିବ। ଭାଇ ଟିକଟ ନେଇକି ଆସୁଛନ୍ତି। ଭାଇ, ଆରେ କାହିଁକି ଏମିତି ହଉଛ?
ଦେଖିଲୁ ନା ନାଇଁ କହ?
ମୁଁ ଭାବୁଛି ହାତୀ କୁଆଡ଼େ ଆଇଲା ଏଠି ବୋଲିକି।
ଆମ ପିଲା କାହାକୁ ଅନଉଛି ଲୋ? ଆଇଲା ଲୋ, ଆଇଲା ଲୋ, ଦେଖେ ଦୌଡ଼ି ଦୌଡ଼ି ଆଉଛି ଲୋ।
ସେ ନିଜେ ନିଜେ ଚାଲିବ।
ସେମାନେ ହାତୀ ଦେଖେ।
ହାତୀ କହିଲେ ଟିକେ ପାର୍ସଲ ଆଣିଦେଇଥିଲେ ହେଇଥାନ୍ତା ଘରୁ। ପୁରାଟା ଦେଖିବେ। ଗାଇସ୍, ସେମିତି ଉପରୁ ଷ୍ଟେପ୍ସ ଅଛି, ଆସିଲା ପରେ this is the view.
କେତେ କ୍ୟୁଟ୍ ହେଇଛି ଜାଣିଛୁ ନା?
କିଏ? ଆଚ୍ଛା, ଏଇଟା ୱାଟରଫଲ୍ କିଏ? ଇତୁସା ଚଳିବ ଏଠିକା ପାଇଁ ଲୋକଙ୍କ ପାଇଁ ଇଏ ଆଉ। ये है हमारा वाटरफॉल।
ଲଙ୍କାରୁ ଆଇছে।
କ'ଣ କହିଲ?
ଏଇ ୱାଟରଫଲ୍ ଆମେ ଲଙ୍କାରୁ ଆଇଛେ। ଆମ ଗାଁରେ ରାସ୍ତାରେ ଘାଟରେ ବାଟରେ ଏମିତି ୱାଟରଫଲ୍।
ତ ଦେଖିବା କ'ଣ କରିବା, ଯୁଆଡ଼େ ଯିବା ସେସବୁ ଜିନିଷ ଦେଖିବା ଆଉ। ଚલો ଗାଇସ୍, ଆମର ୱାଟରଫଲ୍ ବୁଲା ସରିଲା, ଫଟୋ ବି ବହୁତ ସାରା ହେଇଗଲା। ଆଉ ଭାଇ ଭାଉଜ ଯେହେତୁ ଛୋଟ ପିଲା ଅଛି, ସେମାନେ ପଳେଇଲେଣି ବୋଧେ। ଭାଉଜ ପଳେଇଲେଣି କି?
ଆସ ଫଟୋ ପଳେଇଛି।
ତମେ ରହିଲ ମୋତେ ଫ୍ଲପ୍ କରିବା ପାଇଁ, ମାନେ କ୍ଲଚର ମୋ ଜ୍ୟାକେଟରେ ଲଗା ହବ ମୋତେ ଫ୍ଲପ୍ କରିବା ପାଇଁ। ଚଲ, ହେଇଗଲା ନା? ଯିବା ନା ଏବେ ଆଉ କିଛି?
ନା।
Let's go. ଭାଉଜ, ତମ ଗାଁର ଫୁଲିଝରନ ୱାଟରଫଲ୍ ବୁଲିକି ଆମେ ପୁରା ଫୁଲିଗଲୁ।
ମୁଁ ସେଥିପାଇଁ ଆଜି ବେଶୀ ବେଶୀ ଖୁଆ ହେଇଛି।
ଶୁଣ, ତମ ମତେ ଏତିକି ପାହାଚ ଅଛି କହିଥିଲେ ମୁଁ ଟିକେ ଭାତ ଟିକେ ଚିକେନ ଟିଫିନରେ ଧରିଦେଇଥାନ୍ତି।
ଭାତ ଟିକେ ସେ ଧନିଆ ପତ୍ର ଚଟଣି ଟିକେ ପାର୍ସଲ କରିକି ଆଣିଥାନ୍ତି।
ଟିକେ ଟିଫିନରେ
ସେଥିପାଇଁ ଅଧିକା ଦିଆ ହେଇଥିଲା, ଅଧିକା ଦେଲେ ପିଲା ଟିକେ ହଜମ କରିବେ।
ଆମେ ଜାଣିଛୁ କି ଆମେ ସେ ଖାଇଥାନ୍ତୁ ନହେଲେ ଆହୁରି।
ଆମେ ଆଉ ଜାଣିଛୁ ଆମେ ଆଉ ଜାଣିଛୁ କିନ୍ତୁ ଭାଉଜ ଚଢେଇବେ ଓହ୍ଲେଇବେ ବୋଲିକି ନଣନ୍ଦ ଯାକୁ ଏମିତି।
ନଣନ୍ଦ ମାନଙ୍କୁ ଭାଉଜ ନ ଖଟେଇଲେ କିଏ ଖଟେଇବ?
ଖଟେଇବ ଯେ, ଖୋଇବା ପାଇଁ ଆଉ ଦେଇ ଖଟେଇବ ନା ଆଉ।
ଦେଲେ ନା ଖାଇବାକୁ
ନାଇଁ ନାଇଁ,
ଫୁଲେଇ ହେଲ ତମେ।
ମୁଁ ଜାଣିଛି ତମେ ଆଗରୁ କହିଥାନ୍ତେ ଏତିକି ପାହାଚ ଅଛି ଆଗରୁ, ମାନେ ଏବାର ହେଇଯିବ ବୋଲି କହିଲେ।
2 ଘଣ୍ଟା ତ ନାଇଁ ନାଇଁ କହିଲେ, ଦିଅ ଦିଅ ଦିଅ।
ନହେଲେ ହେଲେ ଗୋଟେ ଟିଫିନ ବକ୍ସରେ ତମ
ହଉ, ଖୋଇଦେବା ଆଗରେ, ଆଉ ଟିକେ ଖୋଇଦେବା।
ହଁ, ଚାଲ ଚାଲ। ଇଏ ଭାଉଜ ଆଉଥରେ ଖୁଆଇବେ ରେ, ଲୋକ ଭାବିବେ ମୁଁ ଖାଇ ଖାଇ ଫୁଲିଯିବି ବୋଲି। ଚାଲ, ନେକ୍ସଟ ଆମେ କୁଆଡ଼େ ଯିବା? ନେକ୍ସଟ ଆମେ କୁଆଡ଼େ ଯିବା ବୁଲିବାକୁ?
ଭାଗୀରଥି ପାର୍କ।
ପାର୍କ, ଭାଗୀରଥି ପାର୍କ ଯିବା।
ଓକେ, ଫୁଲିଝରନ ୱାଟରଫଲ୍ ତ ଆମର ଚିକେନ ହଜମ ହେଇଗଲା। ଏ ଭାଗୀରଥି ପାର୍କ ଯାଉଛୁ, ଦେଖିବା ସେଠି କ'ଣ।
ଆଉ ଯାହା ଟିକେ
A few moments later.
Wow, ଏସବୁ ରିଏଲ୍ କି ଭାଉଜ? ମତେ ଆର୍ଟିଫିସିଆଲ ଭଳିଆ ଲାଗୁଛି। ଏ ମା, ଏତେ ସୁନ୍ଦର ହେଇଛି। ଏବେ ଆମେ ଆସିକି ପହଞ୍ଚିଗଲୁ ଭାଗୀରଥି ପାର୍କ, ଯେଉଁଟାକି ବହୁତ ସୁନ୍ଦର ହେଇଛି। ମାନେ ମୋତେ ଲାଗୁଛି ଯେ ପ୍ଲାଷ୍ଟିକ୍ ଗୁଡ଼ା ରଖିଛନ୍ତି ବୋଲି। ଏତେ ସୁନ୍ଦର ହେଇଛି।
ଦେଖେ, ଏଇଟା ବି ଦେଖେ, ପୁରା କମ୍ପ୍ଲିଟ୍ ୱେଷ୍ଟ ଜିନିଷରୁ ପୁରା ବେଷ୍ଟ ଜିନିଷ କରାଯାଉଛି। ହଁ, ଅମୁଲ କୁଲ ବଟଲରୁ କରାହେଇଛି।
ଇଏ ଡ୍ରିଙ୍କସ୍।
ହଁ।
କୋକ୍ ବୋଟଲ ଗୁଡ଼ାକ।
ହଁ।
ସୁନ୍ଦର ହେଇଛି ନା?
ହୁଁ, ବହୁତ ସୁନ୍ଦର।
ମୁନୁ, ମୁନୁ ମାମା, ତୁ ପାର୍କ ବୁଲିଲୁ? ଏପଟେ ଦେଖ ତ, ଏପଟେ ଦେଖ ତ। ମୁନୁ, ତୁ ପାର୍କ ବୁଲିଲୁ ମା? ଏବେ କୁଆଡ଼େ ଯାଉଛୁ? ଗାଇସ୍, ଦେଖନ୍ତୁ, ଏଇଟା ଗୋଟେ କେତେ ସୁନ୍ଦର ହେଇଛି। ଆମର କମୋଡ ଟଏଲେଟକୁ ୟୁଜ୍ କରିକି କେତେ ସୁନ୍ଦର ଫୁଲ ପାଇଁ ବନେଇଛନ୍ତି, ଫୁଲଦାନୀ ଭଳିଆ। ଆଉ ଏଇଟା ଗୋଟେ ଅଛି ଫ୍ରିଜ୍, କୁଲର୍, ଯେତେ ସବୁ ୱେଷ୍ଟ ଜିନିଷକୁ ୟୁଜ୍ କରିକି ହେଇଛି। ଆଉ ସବୁଠୁ କ୍ୟୁଟ୍ ହେଇଛି ଗ୍ୟାସ୍ ସିଲିଣ୍ଡରଟା, ପୁରା ପେଚା ଗୁଡ଼ା ହେଇକି ଗୋଟେ ସୁନ୍ଦର ହେଇଛି ଦେଖିଲ। ୱାସିଂ ମେସିନ୍, ଯାହା ବି ସବୁ ମାନେ ୱେଷ୍ଟ ଜିନିଷ ଘରର, ତାକୁ ୟୁଜ୍ କରିକି ଆପଣ ଗଛ ଲଗାଇବାରେ ୟୁଜ୍ କରିପାରିବେ, ମେସେଜ୍ ଦେଉଛନ୍ତି।
ଲାଗୁଛି।
ଭଲ ଲାଗୁଛି, ଆକ୍ଚୁଆଲି ବହୁତ ବଢ଼ିଆ ହେଇଛି।
ବହୁତ ମାନେ ଶିକ୍ଷଣୀୟ।
ଦେଖ, ଏଇଟା ଗୋଟେ ଡଷ୍ଟବିନ୍, ତାକୁ ଗୋଟେ କେତେ ସୁନ୍ଦର କରିଛନ୍ତି ଦେଖ। ଏଇଠି ପୁରା ଟଏଲେଟ୍ ଗୁଡ଼ାକ ବଡ଼ ମାନେ ଭଲ ୟୁଜ୍ ହେଇଛି ଏଇଠି।
କମୋଡ ଜାଗା।
କମୋଡ଼ ଗୁଡ଼ାକ, ହଁ।
ୱେଷ୍ଟ କରିକି ଫିଙ୍ଗି ଦଉଥିବେ ଯୋଉଠି।
ହଁ ଗାଇସ୍, ଦେଖନ୍ତୁ ଆମ ରୁଚି ଦିଦି ସେ ରଥ ପାଖରେ ଫଟୋ ଉଠେଇବେ ବୋଲି କେମିତି ଯାଇଥିଲେ ଦେଖନ୍ତୁ। ମାନେ ଏଇଠି ଆକ୍ଚୁଆଲି ଯିବା ପାଇଁ ଏଲାଉଡ଼ ନାହିଁ, ସେ ତା ଭିତରେ ପଶିକି ଏବେ କେମିତି ବାହାରିବେ ଦେଖିବା। ଦେଖ ମା, ନାନାକୁ ଦେଖେ, ଦେଖେ ନାନାକୁ ଦେଖେ। ନାନା ଦିନକୁ ଦିନ ବେଶୀ, ନାନା ଦିନକୁ ଦିନ ବେଶୀ ପିଲା ହେଇଯାଉଛି।
ଆସିଲି ଧନ, ମୁଁ ପଳେଇ ଆସିଲି, ନାନା ପଳେଇ ଆସିଲା, ନାନା ପଳେଇ ଆସିଲା।
ଏ ମା, ସେ କେମିତି ରହିଗଲା ତମ ପାଖେ?
ଏଠି ରହିଲା ରହିଲା।
ସାଙ୍ଗମାନେ, ଆମର ଭାଗୀରଥି ପାର୍କ ବୁଲା ସରିଲା। ହଁ, ସୁନ୍ଦର ହେଇଛି। ଭାଗୀରଥି ପାର୍କ ବୁଲା ସରିଲା।
ତୁ ବମ୍ବେ ଲଡୁ ଖାଇବୁ?
ତମେ କିଣିଦବ?
ହଁ।
ଖାଇବି।
ବଟ୍ ତା ପାଖରେ ଫୋନ ପେ ଥିବାର ଅଛି।
ପଚାର ଦିଦି, ଯେତେବେଳେ ବଡ଼ ଦିଦି ଯେତେବେଳେ ଦଉଛନ୍ତି କି ମନା କରିବା ନାହିଁ, ଭାଗ ଛାଡ଼ିବାର ନାହିଁ, ହେଲା। ସତ କହିଲେ ନାହିଁ କମେଣ୍ଟରେ ଜଣେଇବେ।
କେତେ ବମ୍ବେ ଲଡୁ?
ଇଏ ବମ୍ବେ ଲଡୁ।
ଗୋଟେ ତୋର।
ଏଇଟା ମୋର।
ଏଇଟା ଗୋଟେ ଭାଉଜଙ୍କର।
ହଁ।
ଏଇଟା ଚୁନୁର। ଏଇଟା ମୁନୁର।
ମୁନୁ। ମୁନୁର।
ଚୁନୁ ମୁନୁ।
ହଁ, ଓକେ, ତମେ?
ମୁଁ ତ ଏଇଠୁ ଖାଇଦେବି।
ମା, କି କଞ୍ଜୁସ! ମୋ ଥରେ ପୁଣି ଖାଇଦେବେ। ଚାଲ।
Moments later.
Bye.
Bye ନାନା। ତ ମାଇଣ୍ଡ ଡାଇଭର୍ଟ ହେଇଗଲା।
ହଁ, ମୁନୁ, ବାଏ ମାମା, ବାଏ। ସେ ସେପଟେ ଦେଖି ଆସୁଛି ଭାଉଜ, ରହିଲୁ।
ହଁ, ତ ମାଇଣ୍ଡ।
2 hours later.
ଦିଦି, ଆମେ ଫାଇନାଲି ପହଞ୍ଚିଗଲେ।
ତୋରାଣି ପିଆ ସାରିକି।
ହଁ, ରାୟଗଡ଼ାରେ ପହଞ୍ଚିଗଲୁ। ତୋରାଣି ପିଆ ସରିଲା। ରହିଲୁ ସାଙ୍ଗମାନେ, ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ ଯେଉଁମାନେ ସବୁ ଫୁଲ୍ ଭିଡ଼ିଓ ଦେଖିଲେ। ଆଉ ଆପଣମାନେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରନ୍ତୁ। ଯେଉଁମାନେ ସବୁ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ରହିଲୁ, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।